ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ଜାଣିছে କି, ମାନେ ଲିଟରାଲି ମୁଁ ଦେଢ଼ ମାସ ପରେ ଯାଇକି ମୁଁ ବ୍ଲଗ୍ ବନଉଛି, ଦେଢ଼ ମାସ। ତ ଏତେ ଲମ୍ବା ଭିଡ଼ିଓ କ'ଣ ପାଇଁ ହେଲା ୟା କ'ଣ, ତ ଧୀରେ ଧୀରେ କରି ସବୁ କହିବି, ଗୋଟେ ଗୋଟେ କହିବି। ବହୁତ ଜିନିଷ ଅଛି କହିବି ବ୍ଲଗ୍ରେ। ଆଜି ବ୍ଲଗ୍ ବନେଇବାର ମେନ୍ ରିଜନ୍ ହେଲା, ଆଉ ବ୍ଲଗ୍ କ'ଣ ପାଇଁ ଏତେ ଲେଟ୍ରେ ଆସୁଥିଲା। ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ବ୍ଲଗ୍ କ'ଣ ପାଇଁ ବହୁତ ଲେଟ୍ ହେଲା। ବହୁତ ଲେଟ୍, ବହୁତ ଲେଟ୍ ପାଇଁ ହେଲା, କାହିଁକି ନା କି ଏବେ କମ୍ପାନୀ ଉପରେ ଟିକେ ଅଧିକା ଫୋକସ୍ ଆମେ ହେଇଗଲୁଣି। ତ କାମ ପେଣ୍ଡିଙ୍ଗସ୍ ବହୁତ ପଡ଼ିଲା ଆମର। ଏଇ ରିସେଣ୍ଟ ଗଲା ଆମ ଟିଚର୍ସ ଡେ ଆଉ ଗଣେଶ ପୂଜା, 4 ଦିନ କଣ୍ଟିନ୍ୟୁଅସ୍ ପୁରା ଲାଗିଛୁ କାମରେ। ଆଉ ତାପରେ ଅଲଗା ଅଲଗା ପେଣ୍ଡିଙ୍ଗସ୍ ଅର୍ଡ଼ର ଆସିଲା, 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 ଏତେ ଆସିଲା ଯେ କି ମାନେ ମୁଁ ପୁରା ପ୍ୟାକ୍ ହେଇଗଲି ତା ଭିତରେ। ଆଉ ମୋତେ ଜମା ଟାଇମ୍ ମିଳିଲାନି କି ମୋତେ ସେ ଟପିକ୍ ହିଁ ମିଳିଲାନି, କାହିଁକିନା ମୋ କ୍ୟାଟେଗୋରୀ ଅଲଗା, ମାନେ ମୋ ବ୍ଲଗ୍ କ୍ୟାଟେଗୋରୀ ଅଲଗା, ମୁଁ ଯେଉଁ କାମ କରୁଛି ସେ କ୍ୟାଟେଗୋରୀ ଅଲଗା। ବ୍ଲଗ୍ ଆଜି ଏଇଥିପାଇଁ ଡିସାଇଡ଼୍ କଲି ବନେଇତେ, କାହିଁକିନା ଆଜି ମୁଁ ଅଛି ଛୁଟିରେ। ଆଉ ଛୁଟି ଏଇଥିପାଇଁ କାହିଁକିନା ମୁଁ ବହୁତ ଦିନ ହେଲାଣି ଆକ୍ଚୁଆଲି ପ୍ଲାନ୍ କରିଥିଲି, ମୁଁ ଯିବି ଆଜି ବୁଲିତେ ବାଲେଶ୍ୱର। ମୁଁ ଆଉ ମୋର ଜଣେ ଭାଇ ହେବେ, ବାଲାଜୀ ଭାଇ, ଆମେ ସବୁ ବାଇକ୍ରେ ଯିବୁ। ତାଙ୍କ ବାଇକ୍ରେ। ଆମର ପ୍ଲାନ୍ ଆକ୍ଚୁଆଲି ବହୁତ ପୂର୍ବରୁ ହେଇ ପ୍ଲାନ୍ କରିଦେଇଥିଲି ଆମେ ଦେଖିବା ସ୍ତ୍ରୀ ବୋଲି। ସ୍ତ୍ରୀଟାକୁ ମୁଁ ପ୍ଲାନ୍ କରିଥିଲି ଅଗଷ୍ଟ 15ରେ ଦେଖିବି ବୋଲି। ତାପରେ ସେଦିନ କ'ଣ ଗୋଟେ ଏପଟ ସେପଟ ହେଇଗଲା, ତ ସେଦିନ ବି ମୋତେ ପୋଷ୍ଟପୋନ୍ କରିବାକୁ ପଡ଼ିଲା। ଦେନ୍ ମୁଁ ରିସେଡ୍ୟୁଲ୍ କଲି ପୁଣି 5 ତାରିଖ ପରେ। 5 ତାରିଖ ପୁରା କଭର୍ ଅପ୍ ହେଇଗଲି ପୁରା। ମାନେ ମୁଁ 4 ତାରିଖ ରାତିରେ ଡିସାଇଡ଼୍ କରିଦେଲି, ଭାଇ, 5 ତାରିଖ ଜମା ଯାଇ ହେବନି। ଆଜିର କାମ ସବୁ ଦେଖିକି ଲାଗିଲା କି ହଁ, କି ଆଜି ଚଳିବ, ଆଜି କିଛି ଏତେ ଅଧିକା ପେଣ୍ଡିଙ୍ଗସ୍ ନାହିଁ। ମୁଁ ଭାଇ ସହିତ ବି କଥା ହେଲି, ମୁଁ କହିଲି ମୁଁ କାଲି ଯାଉଛି। ଆଉ ଏପଟେ ଆଉ କାଲି ପାଗ ଯେଉଁଭଳିଆ ଥିଲା ଭାଇ, ବର୍ଷା ଏତେ ଭୟଙ୍କର ବର୍ଷା ହେଉଛି, ମାନେ 2-3 ଦିନ ହେଲା। ଗଣେଶ ପୂଜା ଦିନ ହେଲାନି କିଛି, ବଟ୍ ବର୍ଷା ତାର ଚାଲିଲା, ଚାଲିଲା, ଚାଲିଲା। ଆଉ ଆଜି ସକାଳୁ ଉଠି ପାଗ ଏତେ ସୁନ୍ଦର ହେଇଛି, ମାନେ ମୁଁ ଦେଖୁଛି ପାଗ କୋଉ ଭଳିଆ ହେଇଯାଇଛି। ପାଗ ଆଜି ପୁରା ଖରା ପଡ଼ୁଛି, ତ ଚଳିବ, ଏଇ ପାଗ ହିଁ ଦରକାର। କାହିଁକିନା ଆମେ ପ୍ଲାନ୍ କରୁଛୁ, ଆମେ ଆଜି ଯିବୁ ମୁଭି ଦେଖିତେ। ମୁଭି ଦେଖିତେ ଯିବୁ ଆମେ। ଗୋଟ୍ ପଡ଼ିଛି ଥାଲପତି ବିଜୟର, ତ ଆମେ ତା ମୁଭି ଦେଖିତେ ଯିବୁ। ଆଉ ସେଠି ରାଇଡ଼୍ କରି ଟିକେ କରି ଇଭିନିଂ ସୁଦ୍ଧା ଆମେ ପୁଣି ରିଟର୍ନ କରି ଆସିବୁ। ଗୋଟେ ଜିନିଷ ହେଲା କି ମାନେ ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ଯେଉଁଟା ବି ହୁଏ ଭଲ ପାଇଁ ହିଁ ହୁଏ, because ମୁଁ ଏଇ ବଡ଼ ବଡ଼ ବ୍ଲଗ୍ସ ଉପରେ ଅଧିକା ଡିପେଣ୍ଡେଣ୍ଟ ହେଇଯାଉଥିଲି ବୋଲି ମୁଁ କେତେବେଳକୁ ମାନେ ୱାନ୍ ମିନିଟ୍ ବୋଲି କେମିତି ବନାନ୍ତି ମୁଁ କେବେ ଶିଖି ପାରିନଥାନ୍ତି। ତ ଏଇସବୁ ଗ୍ୟାପ୍ ଭିତରେ ମୋତେ ୱାନ୍ ମିନିଟ୍ର ନଲେଜ୍ ବି ମିଳିଲା କି ୱାନ୍ ମିନିଟ୍ ବ୍ଲଗ୍ସ କେମିତି କ'ଣ ହୁଏ, କେମିତି କ'ଣ ନାହିଁ। ତ ଗୋଟେ ଆଡ଼ୁ ହେଲା, ବଟ୍ ସେଟା ବି ଲେଟ୍ ହେଇଯାଉଛି। ଆଉ ଏଇ ବ୍ଲଗ୍ଟା ଆଜି ସୁଟ୍ କରୁଛି, ତ ଆଜି ପକେଇଲା ବେଳକୁ ମୋର ଆଉ ଗୋଟେ ବି ଛୋଟିଆ ମିନି ଅପଡ଼େଟ୍ ଦେଇଯିବ। ଆଉ ଗୋଟେ ମୁଁ ଅପଡ଼େଟ୍ ଏଇଆ ଦେବାକୁ ଚାହୁଁଛି, ମୁଁ ସେଟା ମେ ବି ଆପଣ ଦେଖିଦେଇଥିବେ ସେଇ ଛୋଟ ସର୍ଟସରେ ଯେଉଁ ୱାନ୍ ମିନିଟ୍। ମୋର ଏତେ ଲେଟ୍ ହେଲାଣି, ମୁଁ ସେତିକି ଯେଉଁଟା ପ୍ଲାନ୍ କରିଛି କି ଆମର ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା, ତା କ୍ୟାଟେଗୋରୀ ଗୋଟେ ଅଲଗା ରହିବ। ମୁଁ ଆମ କମ୍ପାନୀ ପାଇଁ, ସବ୍ଲିମେସନ୍ ଦୁନିଆ ପାଇଁ ମୁଁ ଗୋଟେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଯେଉଁଟାରେ ଫାର୍ଷ୍ଟ ଅଫ୍ ଅଲ୍ ଓଭିୟସଲି ଏତେ ବ୍ଲଗ୍ସ ଆସିବନି, କାହିଁକିନା ସେତିକି ଟାଇମ୍ ହିଁ ମିଳୁନି। ମୁଁ ଏଠି କମ୍ପ୍ଲିଟ୍ କରୁନି, ହେଠି ପୁଣି କରିବି। ତ ମୁଁ ଏହା ଡିସାଇଡ଼୍ କରିଛି କି ହେଠି ୱାନ୍ ମିନିଟ୍ର ବ୍ଲଗ୍ସ ହେବ, ଜଷ୍ଟ ଲାଇକ୍ ଡେଲି ଅପଡ଼େଟ୍ସ, ଆମେ କ'ଣ କରୁଛୁ, କେଉଁ କେଉଁ ଅର୍ଡ଼ର କମ୍ପ୍ଲିଟ୍ କଲୁ, କେତେ ପ୍ରୋଗ୍ରେସ୍ ହେଲା। ବ୍ଲଗ୍ସ ଲାଇକ୍ ଯଦି ମୁଁ ସେତେବେଳକୁ ପୁରା କାମରେ ବାହାରକୁ ଗଲି କି କିଛି ଗୋଟେ ନୂଆ ଜିନିଷ ଆସିଲା, ତାକୁ ଆମେ ଇଏ କରିବା ପାଇଁ, ତ ମୁଁ ସେଇଭଳିଆ ଇଏ କରିବି ମୁଁ ଭାବିଛି। କାହିଁକିନା ବାଇଚାନ୍ସ ଯଦି ମୁଁ ସେ ଚ୍ୟାନେଲଟାକୁ କଭର୍ ନ କରୁଛି, ଆଉ ଯଦି ଭଲ ସେ ଚ୍ୟାନେଲରୁ ଗ୍ରୋ ହେଉଛି, ପ୍ରଫିଟ୍ ହେଉଛି, ଦେନ୍ ଘର ମୋ ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି ରେଷ୍ଟୁରାଣ୍ଟରେ, ତ ସେମାନେ କଣ୍ଟିନ୍ୟୁ କରିପାରିବେ। ପ୍ଲସ୍ ମୋର ଏଇଟା ଯେଉଁ ରହିଲା ମୋର ପରଫେକ୍ଟ ଆକ୍ୟୁରେଟ୍, କାହିଁକିନା ମୁଁ ଷ୍ଟାର୍ଟିଂରେ ପ୍ଲାନ୍ କରିଥିଲି ମୋଟୋ ବ୍ଲଗିଂ ପାଇଁ, ବଟ୍ ଯେହେତୁ ମୋ ପାଖରେ ସେଇଟା କିଛି ଏସେନ୍ସିଆଲ୍ ନାହିଁ, ତ ମୋତେ କଣ୍ଟିନ୍ୟୁ କରିବା ପାଇଁ ଏଗୁଡ଼ା ସବୁ କରିତେ ହିଁ ପଡ଼ିବ। ମାନେ ମୁଁ ଯାହା ଟ୍ରାଭେଲ୍ ବ୍ଲଗ୍ସ ମୋର ଦେଖାଇ ଦେଉଛି। ଟାଇମ୍ ହେଇଗଲାଣି 10ଟା 4, ତ ଏବେ ଆମେ ଯିବା। ବଟ୍ ଏବେ ଗୋଟେ ଛୋଟିଆ ଅର୍ଡ଼ରଟେ ଆସିଲା, ତ ସେଟା ଆମେ ସାରିଦେବା। ମୁଁ ଗୋଟେ ଜିନିଷ ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି, ବଟ୍ ଲିଟରାଲ୍ ସେଟା ହେଲାନି। ବହୁତ ବାଧିଲା, ବହୁତ। ମୁଁ କାଲି ମୋ ପର୍ସନାଲ୍ ଡିଜାଇନ୍ ବନେଇଥିଲି ମୋ ଟି ସାର୍ଟ ପାଇଁ। ମାନେ ମୁଁ ସେ ଡିଜାଇନଟା ପୁରା କମ୍ପ୍ଲିଟଲି ମୋ ଆଇଡ଼ିଆସଟା ଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ମୋତେ ସାଇଜ୍ ମୋ ମାନେ ଆମ ସେତିକି ନଥିଲା ଷ୍ଟକ୍ରେ, ତ ମୋତେ କରିବାର। ମୁଁ ଡିଜାଇନ୍ ଦେଖିଥିଲି, ମୁଁ 3D ବନେଇଥିଲି ତାର। ତ ଏଇଟା ହେଲା ମୋ ଫ୍ରଣ୍ଟ, ଏଇଟା ହେଲା ମୋ ସବ୍ କମ୍ପାନୀର ଲୋଗୋ, ଯେଉଁଟାକି ନୂଆ ଅପଡ଼େଟ୍ ହେଇଯାଇଛି ଏବେ। ଏଇଟା ହେଲା ମୋ QR କୋଡ଼୍ଟା, ପୁରା କମ୍ପ୍ଲିଟ୍ ବ୍ଲାକ୍ର ଥିଲା। ଆଉ ଏଇଟା ହେଲା ପଛ ଡିଜାଇନଟା, ଯେଉଁଟାକୁ ମୁଁ ବନେଇଥିଲି। ଭାଇ, ଖତରନାକ ଦେଖାଯାଉଥିଲା, କିନ୍ତୁ ଭିନେଲରେ ପୁଣି ହେଇଥାନ୍ତା ମସ୍ତ ଗୋଲ୍ଡେନ୍ କଲର୍ର, କିନ୍ତୁ ହେଲାନି। ଆଉ ମୁଁ ଏଇଟା ଭାବୁଛି, ମୁଁ ଏଇଟା ମୋର ଅଫିସିଆଲି ବି ଯଦି ଦରକାର ପଡ଼ିବ, ମୁଁ ଏ ଲୋଗୋଟା ବନେଇବି।
ମୋତେ ଏତିକି ବନେଇ ଦେଇ ଖାଲି 2 ଘଣ୍ଟା ଲାଗିଗଲା, ଏତିକି ଖାଲି, ମାନେ ପୁରା ଆକ୍ୟୁରେଟ୍ ହେଇଗଲା। କାମ ସାରିଦେବା ଟିକେ, ସାରିଦେଇକି ପୁଣି ଭାଇ ଆସିବେ, ପୁଣି ଲେଟ୍ ହେବ, ପୁଣି ଗାଧୋଇ ପାଧେଇ କରିବା। ଆଜି ବୁଲିତେ ଯିବା। ବାହାରି ସାରିଲୁଣି। ବାଲାଜୀ ଟିକେ ବହୁତ ୱେଟ୍ କରେଇଲୁଣି ଆମେ। ତ ଏବେ ବାଲାଜୀ ଭାଇର ମୋର ଏବେ ବାହାରିଲୁ। ଆକ୍ଚୁଆଲି ସଡନଲି ଗୋଟେ କାମ ପଡ଼ିଗଲା, ତ ଯାହା ପାଇଁ ମୋତେ ବାହାରିତେ ପଡ଼ିଲା। ଆଉ ତରତରରେ, ବହୁତ ତରତରରେ, ମାନେ ବାଲାଜୀ ଭାଇ ଲିଟରାଲି ଅଧଘଣ୍ଟେ ବେଳେ ୱେଟ୍ କଲେ, ରାଗି ହେଇଯିବ ଗଲେ ସେ କହୁଛନ୍ତି। ପରେ ପୁଣି ତ ଏବେ ବହୁତ ଲେଟ୍ ହେଇଗଲା। ଆମକୁ ଆକ୍ଚୁଆଲି ବାହାରିବାର ଥିଲା 9ଟା ବେଳେ, ତ ଆମକୁ ବହୁତ ମିଳୁଥିଲା। ତ ଆମେ ଏବେ ଯାଇକି ଯଦି ସେଠି କ'ଣ ଟିକେ ପ୍ଲାନ୍ ଚେଞ୍ଜେସ୍ ପାଇଁ, ସବୁବେଳେ ଯାହା ପ୍ଲାନ୍ ଏଠି ଦେଖିବା। ଆଉ ତ ଏବେ ପୁରା ଭଲସେ ଏକ୍ସପ୍ଲୋର କରିବା, ଯିବା, ବୁଲିବା। ମୁଁ ହେଲମେଟ୍ ଫେଲମେଟ୍ ବି ଆଣିନି, କାହିଁକିନା ଗୋଟେ ଇଏରେ ହେଇଯିବ। ଆମେ ଗୋଟେ ଦୋକାନରେ ରହିଛୁ। ବର୍ଷା ଏତିକି ଜୋରସେ ପକେଇଲା ସଡନଲି, ଆଉ ଭାଇ ସେ ପୁରା ଚଷମା ଫସମା ଲଗେଇ ଓଦା ଇଏ ହେଇକି ଓଦା ହେଇକି ଆସିଛନ୍ତି। ଆଉ ମୁଁ ଏତେ ସଜବାଜ ହେଇକି ଆସିଥିଲି, ପୁରା ଅଧା ଓଦା ମୁଁ ହେଇସାରିଲିଣି। ଟି ସାର୍ଟର ଏଇଟା ପୁଣି ଚିକୁର ଟି। ସେ ଯେତେ ବର୍ଷା ହେଉଛି ହଉ, ବୁଲା ହବ ମାନେ ବୁଲା ହବ ଆଜି କନଫର୍ମ। ତ ପଛେ ଓଦା ହେଇକି ଘରକୁ ପଛେ ସେ ଥଣ୍ଡା ଫଣ୍ଡା ଯାହା ହବ ହବ। ଲିଟରାଲି ଦେଖନ୍ତୁ, ଆମେ ଦିଥର ଓଦା ହେଇକି କ'ଣ ହେଲାଣି ଭାଇଙ୍କର ଅବସ୍ଥା ଆଉ ମୋର। ଏପଟେ ଭାଇ ବର୍ଷା ଖଣ୍ଡେ ଟିକେ ନାହିଁ, ଟିକେ ବୋଲି ବି ଏପଟେ ବର୍ଷା ନାହିଁ। ଏଇଭଳିଆ ବି ପାଗ ରଖିଲେ ଡେଲି ଆରାମସେ କ'ଣ ପାଇଁ ନ ବୁଲିବାକୁ ଯିବୁ। ବର୍ଷା ତାର ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି। ତେବେ ବହୁତ ଲେଟ୍ ହେଇଗଲାଣି ଆମକୁ। କେତେଟା ହେଲାଣି ବାବାରେ, ଏଇଟା ତ ଦେଖା ବି ହଉନଥିବ। 12ଟା ହେଇଗଲାଣି। ଆମକୁ 11:30 ସୁଦ୍ଧା, 11ଟା ସୁଦ୍ଧା ପହଞ୍ଚିବାର ଥିଲା। ତେବେ ଟିକେ ସ୍ପିଡ୍ ଅପ୍ କରିକି ଏବେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଖବର କରିବା। କତିରେ ପହଞ୍ଚି ସାରିଲୁଣି। ତ ଏବେ ବାଇକ୍ ଚଲେଇବା ବାରି ହେଲା ମୋର। ତ ଆମେ ଏବେ ଆସୁଛୁ, ହେଇଗଲୁଣି ଗୋଟେ ମନ୍ଦିର, ବାଟ ମଙ୍ଗଳା ନା ଦଣ୍ଡକାଳୀ। ତ ଏଠି କୁହାଯାଏ କି ଯେତେବେଳେ ବି ଯେଉଁମାନେ ବି ଆସନ୍ତି, ଗାଡ଼ି ଫାଡ଼ି ଯେଉଁମାନେ ବି ଆସନ୍ତି, ତ ଆମେମାନେ ଏଇଠି ରହିଗଲେ, ମାଆଙ୍କୁ ଦର୍ଶନ କରିଗଲେ ଶୁଭ ହୁଏ, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟର କେସେସ୍ ଟିକେ ବଞ୍ଚିଯାଏ ତ କହୁଛନ୍ତି। ତ ଯେଉଁମାନେ ବି ଆସିକି, ତ ଆମେ ଏବେ ଗାଡ଼ି ଚଲେଇବା, ବହୁତ ଲେଟ୍ ହେଇଗଲାଣି। ଆମର ଟିକେ କାମ ଅଛି, ସାରି ଦେଇକି ଏବେ ଯାଇକି ମୁଭି ଦେଖାହବ, ତାପରେ ଆମେ ବାହାରିବୁ। ପହଞ୍ଚି ତ ସାରିଲୁଣି ବାଲେଶ୍ୱର, ଆଉ ଅବସ୍ଥା ଦେଖିକି ତ ଜାଣିପାରୁଥିବେ। ଆଉ ମାନେ ଅଧା ଖରା ହେଉଛି, ଅଧା ଇଏ ହେଉଛି, ଅଧା ଖରା ହେଉଛି, ଅଧା ଇଏ ହେଉଛି। ତ ଆମେ ଏବେ ଭାଇଙ୍କର ଗୋଟେ ବିଏମ୍ ଅଫିସରେ ଗୋଟେ କାମ ଥିଲା, ଛୋଟିଆ ଜିନିଷଟେ ଥିଲା। ଆମ ପାଖରେ ଭଲ ପ୍ରଫିଟ୍ ପଏଣ୍ଟ ହେଲା କି ବିଏମ୍ ଅଫିସ୍, ଫିଲ୍ମ ହଲ୍ ଆଉ ରେଷ୍ଟୁରାଣ୍ଟ ସବୁ ଗୋଟେ ଜାଗାରେ ଅଛି। କିନ୍ତୁ ଏଠି ବାଲେଶ୍ୱରର ତ ଭାଇ ଲୁକ୍ ଅଲଗା, ମାନେ ତମକୁ ଖାଲି ଦେଖେଇ ଦେଉଛି ଜିନିଷ। ମତେ ପୁରା ଯେମିତି କୋଲକାତାରେ ଯେମିତି ପୁରା ବୁଡ଼ି ବୁଡ଼ି ଆସୁଥିଲି, ତ ପୁରା ଭାଇବ୍ସ ଥିଲା ପୁରା ସେଇଭଳିଆ। ମାନେ ଏବେ ଆମ ସୁଜ୍ ବି ଯାଇଛି ପୁରା। ଏବେ ପୁରା ମୁଡ୍ ଅଫ୍ ହେଇଗଲାଣି। ମୁଁ କହିଲି ଆଇଲା ଆଇଲା, ଏଇଭଳିଆ ବର୍ଷାରେ ଇଏ ଆଇଲା। ଆଉ ଏଇଭଳିଆ ଯଦି ନ ଛାଡ଼େ ଏବେ ଅସୁବିଧା। ବର୍ଷା ନହେଲେ ଲାଗୁଛି ଜଲ୍ଦି ଛାଡ଼ିଯାଉ, କାହିଁକିନା ସେମିତି ବି ଆମେ ବହୁତ ବାହାରିବାରେ ବି ଲେଟ୍। ଆଜି ଏ ବ୍ଲଗ୍ଟା ଯଦି ମୋ ଘର ଲୋକ ଦେଖିବେ ଫାଷ୍ଟ କରି, ତୁ ଯାଇଥିଲୁ କି? ତୋତେ କହୁଥିଲା କି ଆଗେ ମୋ ଭାଇ ତୋତେ କିଏ କହୁଥିଲା ଯାଇତେ? ଆମେ କହିଥିଲୁ ନା? ବର୍ଷା ଛାଡ଼ି ସାରିଲା ପରେ ଗଲୁନି। ପୁଣି ପ୍ଲାନ୍ ତିନି ଦି ଥର କ୍ୟାନସେଲ୍ ହେଇଛି। 15 ତାରିଖ ଗୋଟେ ଥିଲା ପୁଣି ଆମର।
ଦୁଇଟା ପ୍ରୋବ୍ଲେମ।
ଯେହେତୁ ଏତେ ଓଦା ହେଲାଣି, ମାନେ ଆଜି ଯାହା ସବୁ ହବ ସେ ସବୁ ଭଲସେ ଖାଇବା ହବ, ନହେଲେ ଭାଇ ଲାଭ ନାହିଁ। ଆଉ ନହେଲେ ଭାଇ ବାଲେଶ୍ୱର ଛାଡ଼ିକି ଯିବି ନା। ଗାଡ଼ିର ଗୋଟେ ଭଲ ପଏଣ୍ଟ ହେଲା ଗାଡ଼ି ଧୋଇ ଯାଉଛି, ଗାଡ଼ି ପୁରା ଚିକମିକ ଦେଖାଯାଉଛି। ଗାଡ଼ି ଚଲେଇକି ଗାଡ଼ି ଏତେ ସ୍ମୁଥ, ମାନେ ଡେଲି ଧନକୁ ଚଲେଇ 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 ପୁରା ଗିୟର ସିଫ୍ଟିଂ ଟକ୍ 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 ହୁଏ ନା, ତ ଭାଇ ଗାଡ଼ି ପୁରା ଚମକୁ। ତ ଏଇଠି ବି ଆମର ଟିକେ ପ୍ଲାନ୍ ଅଛି, ଆମେ ଦୁଇଟା ସୋରୁମ୍ ଭିଜିଟ୍ କରିବୁ। ଭାବୁ ଯଦି ଏଇଠି ଗାର୍ଡ଼, କ୍ରାସ୍ ଗାର୍ଡ଼ ଯଦି ମିଳିଯିବ, ଦେନ୍ ଏଇଠି କ୍ରାସ୍ ଗାର୍ଡ଼ ଲଗେଇଦେବା। ଆଉ ଆମର ଆକ୍ଚୁଆଲି ଗାଡ଼ି ଆଣିବାର ପ୍ଲାନ୍ ଅଛି, ତ ଆମେ ଏଠି ଗୋଟେ ଗାଡ଼ି ପାଇଁ ଆସିଛୁ। ଦେଖିବା, ଏଠି ତ ଭଦ୍ରକରେ ଷ୍ଟକ୍ ନଥିଲା। ଏଠି ଚେକ୍ କରିଦେବା, ଏଠି ତା ପ୍ରାଇସ୍ ପଏଣ୍ଟ କୋଉଟା। ବର୍ଷା ଏବେ ଛାଡ଼ିଲାଣି, ଆମେ ପଳେଇବା। ସେ ଏବେ ଓଦା ହେଇକି ଆମେ ଏବେ ଆସିକି ପହଞ୍ଚି ସାରିଲୁଣି। ତ ଏଇଠି ଆମ ଗାଡ଼ି ଅଛି। ଓ ସରି, ବାଜିଗଲା। ଏଇଟା ହେଲା ବିଏମ୍ ଅଫିସ୍। ଆଉ କହୁଛନ୍ତି ତ ତାର ଭିତରକୁ ଆମେ ଯାଇତେ ଗୋଟେ ଇଏ ହେଇଗଲାଣି। ଭାଇ, ଏପଟେ ବର୍ଷା ଟିକେ ଖଣ୍ଡେ ନାହିଁ, ଆଉ ଆମେ ଯେଉଁଭଳିଆ ଓଦା ହେଇକି ଆସିଥିଲୁ ଭାଇ, ସେ ପୁରା ଅଲଗା ଇଏ। ମାନେ ମୁଁ ଏବେ ବି ଫିଲ୍ ପୁରା ଓଦା ହେଇଯାଉଛି। ଗାଡ଼ିରେ ପୁରା ଏପର୍ଯ୍ୟନ୍ତ ପାଣି ଲାଗିଛି। ଗାଡ଼ି କିନ୍ତୁ ଚମକୁଛି, ମାନେ ଭୟଙ୍କର। ତେବେ ଆମେ ଯିବା, କାମ ସବୁ ସାରି ଦେଇକି ତାପରେ ପଳେଇବା। ଆଉ ତ ବାଲାଜୀ ଭାଇଙ୍କର ଏବେ ସବୁ କାମ ଆମ ସବୁ ସରିଲାଣି। ହେଲମେଟ୍ ଅବସ୍ଥା ଖାଲି ଦେଖୁଥାଅ। ତ ବାଲାଜୀ କହୁଥିଲେ ଏଇଠି ଗୋଟେ ହୋଟେଲ୍ ଅଛି, ପୁରା ବହୁତ ଭଲ ଟେଷ୍ଟି ଖାଇବା ମିଳିବ। ତ ଆମେ ଏବେ ବିରିୟାନୀ ଖାଇବା କି ମଟନ୍ ଥାଳି ଖାଇବା, କ'ଣ ଦେଖିବା। ଏଇଟା କୋର୍ଟ ଏରିଆ ପାଖାପାଖି ଏଇଟା।
ତ ଭିତରେ ଯାଇକି ଚେକ୍ କରିବା କି କୋଉଟା କ'ଣ। ହୋଟେଲ ଗରମା ଗରମ, ହଁ, ହୋଟେଲ ଗରମା ଗରମ। ତେବେ ଖାଇକି ଯାଇ ଟେଷ୍ଟ କରିବା, କାହିଁକିନା ଭୋକ ବହୁତ ଲାଗିଲାଣି। ରେଡ଼ି ହେଇସାରିଲାଣି ଭାତ ଆଉ ଏଇଟା ଶାଳପତ୍ର ନା କ'ଣ କୁହନ୍ତି। ଆମେ ଗୋଟେ ମଟନ୍ ଦୁଇଟା ଥାଳି ଅର୍ଡ଼ର କରୁଛୁ, ଯେଉଁଟା ଆମ ଇଏ କହିଲେ। ହଁ, ସେଇଟା ତ ଆମେ ମଟନ୍ ମିଲ୍ ଅର୍ଡ଼ର କରୁଛୁ, ପ୍ଲସ୍ ଏବେ ଚିକେନ୍ କଷା ବି ଅର୍ଡ଼ର କରୁଛୁ। ଏଇଟା ଆମକୁ ଇଏ ରେକମେଣ୍ଡ କରିଥିଲା ଆମର ଇଏ ବାଲାଜୀ। ଟେଷ୍ଟି ହେବ ତ? ହଁ, ଓକେ, ହଉ, ଖାଇକି ଟେଷ୍ଟ କରି ଦେଖି ଚାଲିଣି। ଏଇଟା ହେଲା ମୋ ଚିକେନ୍, ହେଲା ମୋ ମଟନ୍। ତମ ଉପରେ ସବୁ ରହିଲା ଆଉ। ଓକେ, ଏବେ ଖାଇକି ଟେଷ୍ଟ କରିବା, କାହିଁକିନା ବହୁତ ଭୋକ ଲାଗିଲାଣି, ପୁଣି ଟାଇମ୍ ହେଇଗଲାଣି, ଯିବା ଫିଲ୍ମ। ବାଲେଶ୍ୱରର ବେଷ୍ଟ ମଟନ୍ ମିଲ୍ ଖାଇକି ଆଉ ଦେଶୀ ଚିକେନ୍ ଖାଇକି ଏବେ ଆମେ ଆସିସାରିଲୁଣି ମୁଭି ଏକ୍ସ, ମୁଭି ଏକ୍ସର ପାର୍କିଂ ଏରିଆ। ମୁଁ ଲାଷ୍ଟ ଟାଇମ୍ ଏଠି 2019ରେ ଆସିଥିଲି, ଯେତେବେଳକୁ ଆମର ଗୋଟେ ମୁଭି ଥିଲା Man in Black International. So it's around been 6 years ଆଉ ବହୁତ ଡେଭଲପମେଣ୍ଟ ହେଇଗଲା ବହୁତ। ତ ଏବେ ଆସିଛୁ ମୁଭି ଦେଖିତେ ତ ଗୋଟ୍, ଆଉ ଗୋଟ୍ ଦେଖିକି ତାପରେ ଆମେ ଯିବା ବିଚ୍। ବିଚ୍ରୁ ବାହାରି ସାରିକି ତାପରେ ସିଟି ରାଇଡ୍ ହାଲକା କରିଦେଇ ଡିନର୍ କରିଦେଇ ପଳେଇବା। ଆଉ ମୁଭି ଏବେ କିଣା ସରିଲାଣି ଆଉ ଏବେ ଯିବା। ତ ଏବେ ଟିକେ ୱେଟିଂ କରତେ ପଡ଼ିବ। ଭିତରୁ ଏବେ ଯାଇ ହେବନି ନା, ଏବେ ବୋଧେ ଏଲାଉ ନଥିବ। ହଁ, ଆଗରୁ ଏଗୁଡ଼ା ସବୁ ନଥିଲା, ଏଇ ପାର୍କିଂ ୱାର୍କିଂ ଏରିଆ ଗୁଡ଼ା ସବୁ ନଥିଲା। ଆମେ ଡାଇରେକ୍ଟ ଏଇଠି ଆସିଲୁ, ଏଇଠି ବସିଥିଲୁ, ସାଙ୍ଗେ ସାଙ୍ଗେ ଫଟ କିଣା ପଳେଇଲୁ ଦେଖ ଦେଖ। ତ ବର୍ଷା ହେଉଥିଲା। ମଜା ଆସିବ। ଥାଲାପତିକି ଦେଖିବା, ଥାଲାପତି ବାଲାଜୀ, ଥାଲାପତି।